ଆସନ୍ତୁ, ଆଜି ମୋ ସହିତ ପ୍ରସ୍ତୁତ କରିବା ରସମଲେଇର ରେସିପି, ଯେଉଁଟାକି ଲୁକ୍ରୁ ଆପଣ ବୁଝିପାରୁଥିବେ କେତେ ଡେଲିସିୟସ୍ ହେଇଥିବ। ତ ଏ ରେସିପି ଜାଣିବା ଆଗରୁ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହି ରସମଲେଇର ରେସିପି ପାଇଁ ପ୍ରଥମ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର କ୍ଷୀର। ମୁଁ ଏଠି 1 ଲିଟର କ୍ଷୀର ନେଇଛି। ତାପରେ ଏ କ୍ଷୀରକୁ ଆମେ କରେଇରେ ଦେଇକି ଉଷୁମ କରିବା। ଏ କ୍ଷୀରକୁ ଯେ ଉଷୁମ କରିବେ, କରେଇଟା ଟିକେ ମୋଟା ହେଇଥିବା ଦରକାର, ନଚେତ ଆପଣ ନନଷ୍ଟିକ୍ ବି ୟୁଜ୍ କରିପାରିବେ। ଏଇ କ୍ଷୀରରୁ ଛେନା ବାହାର କରିବା ପାଇଁ ମୁଁ ଏଠି 3 ଚାମଚ ଭିନେଗାର ଦେଇଛି। ଆପଣ ଭିନେଗାର ଜାଗାରେ ଲେମ୍ବୁ ରସ ମଧ୍ୟ ଦେଇପାରିବେ। ତ ଏଇଠି ଏଇଭଳିଆ ଦେଇଦେଲା ପରେ ଆମର ଛେନା ପ୍ରସ୍ତୁତ ହେଇଗଲା। ଦେଖିପାରୁଥିବେ, ଛେନାଟି ଆମର ହୋଇଯାଇଛି। ତ ଏଇ ଛେନା କରିସାରିଲା ପରେ ପରେ ନେକ୍ସଟ ଆମେ ଆମର ହେଉଛି ମଲେଇ ତିଆରି କରିବା ପାଇଁ ଆମେ କ୍ଷୀର ପୁଣି 1 ଲିଟର ନେଇଛି। ତ ଏଠି ମୁଁ ପ୍ରଥମେ ଗୋଟେ ଗିନାରେ କ୍ଷୀର ଅଳ୍ପ କାଢ଼ି ଦେଉଛି। ଏଇଟା କାହିଁକି କାଢ଼ୁଛି, ଆପଣ ଆଗକୁ ଜାଣିପାରିବେ। ତ ଏଇ କ୍ଷୀରକୁ ଆମେ ଭଲ ଭାବରେ ଫୁଟେଇବା। ଯେତେ ଫୁଟିକି ଅଧା ହେଇଯାଇଥିବ, ସେଇ ଟାଇମ୍ରେ ଆମେ ଦେଇଦେବା ଚିନିକୁ। ତ ଚିନି ଟିକେ ଫୁଟି ସାରିଲା ପରେ ପରେ ଯେ ମୁଁ ପୂର୍ବରୁ କ୍ଷୀର କାଢ଼ିକି ରଖିଥିଲି, ସେଇଟାରେ ମୁଁ ଟିକେ କଷ୍ଟାର୍ଡ଼ ପାଉଡ଼ର 1 ଚାମଚ ଦେଇକି ଭଲ ଭାବରେ ଏହାକୁ ଗୋଳେଇ ଦେଇକି କ୍ଷୀରରେ ଦେଇଦେବା। ଆପଣ ଭାବୁଥିବେ, ଯଦି ମୁଁ ଏଇ ଗରମ କ୍ଷୀରରେ କଷ୍ଟାର୍ଡ଼ ପକାଇବି ତାହେଲେ କ'ଣ ହେବ? ତାହେଲେ ଏଇ କଷ୍ଟାର୍ଡ଼ ପାଉଡ଼ରଟା କ୍ଷୀରରେ ମିଶିବନି। ତେଣୁ ଆପଣ ଗରମ କ୍ଷୀରରେ କଷ୍ଟାର୍ଡ଼ ଦେବେନି, ୟାକୁ ନର୍ମାଲ୍ ଟେମ୍ପରେଚର୍ ଥିବା କ୍ଷୀରରେ ଦେବେ। ତ ଏବେ ମୁଁ କ'ଣ କରୁଛି, ଏଇ ଆମର ମଲେଇରେ ଟିକେ କଲର୍ ଆସିବା ପାଇଁ ଚିନିକୁ ଭଲସେ ଭାଜି ଭାଜି ଭାଜିଲା ଭଳିଆ କରି କରିକି ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ କରିଦେବା। ତାପରେ ମୁଁ ଏ ମଲେଇରେ ତାକୁ ଦେଇଦେଇଛି। ଦେଖିପାରୁଥିବେ, ଲୁକ୍ଟା ପୁରା ଚେଞ୍ଜ ଆସିଯାଇଛି। ତ ଏବେ ମୁଁ ଏଠି ଗୁଜୁରାତି ଦେଇଦେଉଛି। ତାପରେ ଆପଣ ଏଠି ପିସ୍ତା ବା ଆଲମଣ୍ଡ, କାଜୁ, ଆପଣଙ୍କ ପାଖରେ ଯାହା ବି ଆଭେଲେବଲ୍ ଅଛି, ତାକୁ ଛୋଟ ଛୋଟ କାଟିକି ବା ଛେଚିକି ଏଥିରେ ଦେଇଦେବେ। ଆଉ ଏଥିରେ ଏହା ଗୁଜୁରାତି ଦେବା ଦ୍ୱାରା ଏଥିରେ ପୁରା ବାସ୍ନାଟା ପୁରା ମାର୍କେଟ ପରି ଆସେ। ତେଣୁ ଏଥିରେ ଗୁଜୁରାତି ନିହାତି ଦେବେ। ଆଉ ଆଲମଣ୍ଡ, କାଜୁ ଅପସନାଲ୍ ଅଛି, ଆପଣ ଦେଇପାରିବେ, ନ ଦେଲେ ବି ଚଳିବ। ତ ଏହାକୁ ଏବେ ଭଲ ଭାବରେ ପୁରା ଫୁଟିବାକୁ ଦେବା, ଯେଭଳି ଆମ 1 ଲିଟର କ୍ଷୀର ଫୁଟି ଫୁଟି ଅଧା ହେଇଯିବ। ଏହାକୁ ଅଧିକ ସମୟ ବି ଫୁଟେଇବେ ନାହିଁ। ଏହାକୁ ଆମେ ମଲେଇ ଯେହେତୁ ପ୍ରସ୍ତୁତ କରୁଛେ, ଏହାକୁ ରାବିଡ଼ି କରୁନେ, ତାକୁ କମ୍ ସମୟ ଫୁଟେଇବେ। ତ ଏବେ ମୁଁ ଯେ ଛେନା ରଖିଥିଲି, ତାକୁ ଭଲ ଭାବରେ ନର୍ମାଲ୍ ଟେମ୍ପରେଚର୍ ଥିବା ପାଣିରେ ଭଲ ଭାବରେ ଧୋଇ ଦେଇଛି, ଯେଉଁଟାରେ ଆଉ ଖଟା ଅଂଶ ଏହାର ନାହିଁ। ନେକ୍ସଟ ମୁଁ ଯେଉଁ ପ୍ରୋସେସ୍ରେ ଏବେ ଏହାକୁ ଘଷୁଛି, ଆପଣ ଠିକ୍ ସେଇ ପ୍ରୋସେସ୍ରେ ଏହାକୁ ଭଲ ଭାବରେ ଘଷିକି ଏହାକୁ ପ୍ଲେନ୍ କରିବେ। ପ୍ଲେନ୍ କରିବା ଦ୍ୱାରା ଆମେ ଯେଉଁ ମିଠା ବନାଇବା ବା ରସଗୋଲା ବି ଏହାକୁ କହିପାରିବେ, ରସଗୋଲା ବନାଇବା, ସେଇଟା ଆମର ଖୋଲି ଯାଇନଥାଏ। ତ ପ୍ରଥମେ ଏଇଟାକୁ ନ ଖୋଲି ଯିବା ପାଇଁ ଆଉ ଗୋଟେ ଟିପ୍ ହେଲା, ଏଥିରେ 1 ଚାମଚ ମାତ୍ର କର୍ଣ୍ଣଫ୍ଲୋର୍ ଦେଇଦିଅନ୍ତୁ। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଏଇ ଯେ ମିଠାଟି ଆମର ପୁରା ଖୋଲି ଯାଇନଥାଏ, ଏଇଟା ପୁରା ଭଲ ଭାବରେ ପୁରା ଟାଇଟ୍ ହେଇକି ରହିଯାଇଥାଏ। ତ ଏହାକୁ ମୁଁ ଭଲ ଭାବରେ 10 ମିନିଟ୍ ଭଲ ଭାବରେ ତାକୁ ଘଷି ଘଷି ଦେଇଛି। ତାପରେ ମୁଁ ଯେଉଁ ସେପ୍ରେ କରୁଛୁ, ଆପଣ ଗୋଲ ଗୋଲ ବି କରିପାରିବେ ବା ମୁଁ ଯେଉଁ ଭଳିଆ କରୁଛି, ଟିକେ ଗୋଲ କରିକି ଟିକେ ଚେପ୍ଟା, ଆପଣ ସେଇଭଳିଆ ବି କରିପାରିବେ। ଏହାକୁ ଏଇଭଳିଆ ଠିକ୍ ଗୋଲ ଗୋଲ କରିକି ରଖିବେ। ମୁଁ ଆପଣଙ୍କୁ ଆଉ ଗୋଟେ ବି ଦେଖେଇଦେବି ମୁଁ କେମିତି କରୁଛି। ତ ଏଠି ମୁଁ ନେକ୍ସଟ କରୁଛି, ଦେଖିପାରୁଥିବେ, ଭଲ ଭାବରେ ଏହାକୁ ଗୋଲ କରିବେ। ଏଇଭଳିଆ ଯେତିକି ଅଛି ମୋର ଛେନା, ମୁଁ ଏହାକୁ ପ୍ରସ୍ତୁତ କରିଦେଲି। ନେକ୍ସଟ ଆମେ ରସଗୋଲା ତିଆରି କରିବା ପାଇଁ ଗରମ ପାଣି ପୁରା ଫୁଟିବାକୁ ପୁରା ଭଲସେ ଗରମ କରିଦେଇଥିଲେ, ଆଉ ସେଥିରେ ଦେଇଦେବା 3ରୁ 4 ବଡ଼ ଚାମଚ ଚିନିକୁ। ଟେମ୍ପରେଚରକୁ ହାଇ ଫ୍ଲେମ୍ରେ ରଖିକି ଆମେ ଗୋଟେ ପରେ ଗୋଟେ ଯେ ଛେନା କରିଥିଲେ ତାକୁ ଦେଇଦେବା। ତ ଏହାକୁ ଜମା ବି ଟେମ୍ପରେଚରକୁ ଲୋ କରିବେ ନାହିଁ। ଟେମ୍ପରେଚରକୁ ଲୋ କରିବା ଦ୍ୱାରା ଏଇଟା ଶୀଘ୍ର ବଢ଼ିନଥାଏ। ଦେଖିପାରୁଥିବେ, ମୁଁ ପକାଇବା ମାତ୍ରେ ହିଁ କିଭଳି ଧୀରେ ଧୀରେ ବଢ଼ିଯାଉଛି। ତେଣୁ ଏହାକୁ ଆପଣ ପୁରା ହାଇ ଫ୍ଲେମ୍ରେ ରଖିକି ଏହାକୁ ଭଲ ଭାବରେ ଫୁଟିବାକୁ ଦେବେ। ଏଥିରେ 2 ମିନିଟ୍ ଖଣ୍ଡେ ଏହାକୁ ଟିକେ ଘୋଡ଼େଇ ଦେବେ, ଆଉ ତାପରେ ଘୋଡ଼େଇବାର ଆବଶ୍ୟକତା ନାହିଁ। ୟାକୁ ଏମିତି ହିଁ ଭଲ ଭାବରେ ଫୁଟିବାକୁ ଦେବେ। ତ ଦେଖିପାରୁଥିବେ, ଧୀରେ ଧୀରେ ଆମର ଛେନାର ସାଇଜ୍ଟା କିପରି ବଡ଼ ହୋଇଯାଉଛି। ତ ଏହାପରେ ମୁଁ କ'ଣ କରିଥିଲି ନା, ଗୋଟେ ଜାଗାରେ ବରଫ ପକାଇକି ପୁରା ଥଣ୍ଡା ପାଣି କରିଦେଇଥିଲି। ତ ଆପଣ ସେଇଠୁ କାଢ଼ିକି ସାଙ୍ଗେ ସାଙ୍ଗେ ବରଫ ପାଣିରେ ପକାଇଦେବେ। ତାପରେ ଟିକେ 2 ମିନିଟ୍ ରଖି ସାରିଲା ପରେ ପରେ ମୁଁ ଯେଉଁ ବନେଇଥିଲି ମଲେଇ, ସେଇଥିରେ ଗୋଟେ ପରେ ଗୋଟେ ଦେଇଦେଉଛି। ତ ଏହାକୁ ଆମେ ରେଷ୍ଟ ପାଇଁ ରଖିଦେଇଥିଲେ ଘଣ୍ଟେ। ତାପରେ ମୁଁ ଏହାକୁ ଫ୍ରିଜରେ ରଖିଦେଇଥିଲି 2ରୁ 3 ଘଣ୍ଟା। ତ ତାପରେ ଆମର ପ୍ରସ୍ତୁତ ହେଇଯାଇଛି ପୁରା ସୁନ୍ଦର ସଫ୍ଟ ରସମଲେଇ। ପୁରା ମାର୍କେଟ ଭଳିଆ ଟେଷ୍ଟ ଲାଗିବ। ଆପଣ ଦେଖିପାରୁଥିବେ, ଲୁକ୍ରୁ ଜାଣିପାରୁଥିବେ କିଭଳିଆ ଦେଖାଯାଉଛି। ଏହାକୁ ଘରେ ପୂଜା ପର୍ବାଣିରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ମଧ୍ୟ।
ଯଦି ଆପଣଙ୍କୁ ମୋ ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ମଧ୍ୟ ଦିଅନ୍ତୁ, ଆପଣଙ୍କ ପରିବାର ବର୍ଗ ସହିତ ସେୟାର ମଧ୍ୟ କରନ୍ତୁ, ନିଜେ ଖାଆନ୍ତୁ ଏବଂ ଆପଣଙ୍କ ପରିବାରକୁ ମଧ୍ୟ ଖୁଆନ୍ତୁ। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Thanks for watching. ଏତେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।